ଦେଖ ଦେଖ, ତମେ ହଉଛ ଗୋଟେ ଗର୍ବର, ଗୋଟେ ସୁନ୍ଦର ଆଉ ମନସ୍କାମନା କରି ଆସିଥିଲ।
କଣ?
ତମ ମା ରୋଗିଣୀ ଅବସ୍ଥାରେ ଅଛି।
ହଁ ବାବା।
ଯୋଉ ଦୁଃଖ ତମ ଜୀବନରେ ଆଜି ପର୍ଯ୍ୟନ୍ତ ସୁଖ ଦେଇପାରିନି।
ହଁ ବାବା।
ତମ ମା ଯଦି ଭଲ ହେଇଯିବ, ମାଙ୍କର ପୂଜାର୍ଚ୍ଚନା କଲେ ତମେ କଣ ଖୁସି ହବନି?
ଆପଣ ସତ କହୁଛନ୍ତି? ମୁଁ ଯଦି ପୂଜା ଅର୍ଚ୍ଚନା କରିବି, ତାହେଲେ ମୋ ରୋଗିଣା ମାଟା ଭଲ ହେଇଯିବେ?
ଆରେ, ତଳଠୁ ଉପର ସବୁ କଥା ଆମ ବାବା କହିଦେବେ ସବୁ।
ଜୟ ଭୋଲେ। ହେଲେ ତମ ମା ଯଦି ଭଲ ହେବାକୁ ପ୍ରଭୁଙ୍କ ପାଖରେ ତମେ ସାଧନା କରିବାକୁ।
ହଁ ବାବା, ହଁ। ମୋ ପାଇଁ ନା, ମୋ ମା ପାଇଁ ନା ମୁଁ ସବୁ କିଛି କରିବି।
ହେଲେ?
ହେଲେ ବାବା, ଏଇଠି ନା କି କୋଉଠିକି ଯିବାକୁ ପଡିବ?
ଏକୁଟିଆ ସାଧନା କରିଲେ ହେବନି। ଆମେ ଗୃହ ମଧ୍ୟରେ, ପାଖ ମନ୍ଦିରରେ, ନୀରବ ନିସ୍ତବ୍ଧ ଜାଗାରେ ଭଗବାନଙ୍କୁ ସାଧନ କରିବାକୁ ପଡ଼ିବ। ସମସ୍ତ ସହଚରୀ ମାନଙ୍କୁ ତମେ କହିଦିଅ, ଏଇ ପାଖରେ ଅପେକ୍ଷା କରିଥିବେ। ତମେ ଯାଇ ଆମକୁ ବିଶ୍ୱାସ କରି ସେଇଠି ପୂଜାର୍ଚ୍ଚନା କରିବା। ତାପରେ ତମର ମନସ୍କାମନା ପୂର୍ଣ୍ଣ ହେବ। ଯାହା ମାଗୁଛ ଭଗବାନ ତାହା ପ୍ରାପ୍ତ ହେବ।
ବାବା, ତାମାନେ ମତେ ଏକା ଯିବାକୁ ପଡିବ? ମୋ ସହଚରୀ ମାନେ ଗଲେ କଣ ହବନି?
ନାହିଁ, ଏକାଗ୍ରତା ଦରକାର, ମନୋବଳ ଦରକାର, ସମସ୍ତଙ୍କର ଧ୍ୟାନ ଦରକାର। ଏମାନେ ସମସ୍ତେ ଯଦି ଧ୍ୟାନ କରିପାରିବେନି, ତାହେଲେ ପୂଜାଟା ବନ୍ଦ ହେଇଯିବ।
ହଉ ବାବା, ତାହେଲେ ମୁଁ ସହଚରୀ ମାନଙ୍କୁ କହିଦଉଛି, ସେମାନେ ଯାଇକି ବାହାରେ ଅପେକ୍ଷା କରିବେ। ଆଲୋ ସହଚରୀ, ଏ ବଉଳ, ମୁଁ ନା ବାବାଙ୍କ ସହିତ ପୂଜା କରିବା ପାଇଁ ଯିବି। ତୁମେମାନେ ଯାଇକି ସେ ବାହାରେ ଅପେକ୍ଷା କରିବ ବଉଳ।
ଏମାନଙ୍କୁ ମୋ ହାତ ଦେଖିବି। ଆରେ, ଭିତର ବାହାର ସବୁ କଥା କହିଦେବି ଏମାନଙ୍କୁ।
ଏମାନଙ୍କ ସହିତ ମୁଁ ପୂଜାର୍ଚ୍ଚନା
ଏ ରହ, ଏ ତମକୁ କେତେ କେତେ କାଉଣ୍ଟରେ ଆଉଛି କହିଦେବି। ଆସୁଛି, ଖୋଲିକି ରଖିଥାଅ।
ହେଲେ ବାପା, ତାହେଲେ ପୂଜା କରିବା ପାଇଁ ଯିବା ବାବା।
ହଁ।